ବିବାହ ଉଭୟ ପୁଅ ଏବଂ ଝିଅଙ୍କ ଜୀବନରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଣିଥାଏ। କିନ୍ତୁ ଝିଅମାନଙ୍କ କ୍ଷେତ୍ରରେ ଏହା ସାମାନ୍ୟ କଷ୍ଟକର ହୁଏ, କାରଣ ସେମାନେ ଗୋଟେ ନୂଆ ପରିବାର, କିଛି ନୂଆ ଲୋକଙ୍କୁ ଆପଣାର କରିଥାନ୍ତି। କିନ୍ତୁ ଏହା ମଧ୍ୟ ସତ କଥା ଯେ ପୁଅଙ୍କ ଜୀବନରେ ମଧ୍ୟ ଗୋଟେ ନୂଆ ପରିବାର ଯୋଡ଼ି ହୋଇଥାଏ ଏବଂ ସେଇ ପରିବାର ପ୍ରତି ମଧ୍ୟ ସେମାନଙ୍କର କିଛି କର୍ତ୍ତବ୍ୟ ରହିଛି। ଆଜିର ଲେଖାଟି ଉଭୟ ପୁଅ ଏବଂ ଝିଅଙ୍କ ପାଇଁ, ଉଭୟଙ୍କ ପାଇଁ। ବିବାହକୁ ନେଇ ସେମାନେ କଣ ଆଶା ରଖନ୍ତି ଏବଂ ଜୀବନରେ କିଭଳି ପରିବର୍ତ୍ତନ ହେବ ବୋଲି ସେମାନେ ଭାବନ୍ତି, କିନ୍ତୁ ପ୍ରକୃତରେ ହୁଏ କଣ ବା କଣ ହେବା ଉଚିତ, ତାକୁ ନେଇ ଆଜି ମୋର ଅନୁଭବରୁ ମୁଁ ଯାହା ଭାବିଲି ଭାବେ କଥା ହେଉଛି, ବାହାଘର ପରେ ଜୀବନ ଏମିତି ବଦଳିଯିବ। ନିଶ୍ଚୟ ମତାମତ ଦେବେ। ବାହାଘର ପରେ ଜୀବନ ଏମିତି ବଦଳିଯିବ, ମିଳିଯିବେ ସ୍ୱପ୍ନର ସାଥୀ, ଗୋଲାପୀ ହୋଇଯିବ ଦୁନିଆ, ଖାଲି ଫଗୁଣ ଆଉ ମଳୟର ମହକ ଥିବ। ବାହାଘର ପରେ ଜୀବନ ଏମିତି ବଦଳିଯିବ। ପୁରା ହେଇଯାଉଥିବ ସବୁ ଇଚ୍ଛା, ସାଥୀ ମନ କଥା ବୁଝିଯିବ, ଆଖିରେ ଆଖିରେ କେତେ ଯେ କାହାଣୀ ଏମିତି ଲେଖି ହେଇଯାଉଥିବ। ବାହାଘର ପରେ ଜୀବନ ଏମିତି ବଦଳିଯିବ। ନଥିବ କଟକଣା କିଛି, ଖୋଲାମେଲା ଜୀବନ ଥିବ, ଅତି ସ୍ୱଚ୍ଛନ୍ଦରେ ସକାଳ ଓ ସଞ୍ଜ ହେଉଥିବ, ଏ ଆଖି ନୀତି ନୂଆ ସ୍ୱପ୍ନ ଦେଖୁଥିବ। ବାହାଘର ପରେ ଜୀବନ ଏମିତି ବଦଳିଯିବ। ଏହା ସତ କି? ଜୀବନ ନୁହେଁ ଚଳଚ୍ଚିତ୍ର କାହାଣୀ। ପ୍ରକୃତ କଥା ହେଲା, ବାହାଘର ପରେ ତୁମେ ବାସ୍ତବତାକୁ ସାମ୍ନା କରୁଥିବ। ନୂଆ ଘରଟିଏ ଗଢ଼ିଲା ବେଳେ ତୁମ ଦାୟିତ୍ୱ ବି ବଢି ଯାଉଥିବ। ଏକ ବଂଶ ପରମ୍ପରାକୁ ଆଗେଇ ନେବା ପାଇଁ ତୁମେ ପ୍ରତିବଦ୍ଧ ହେଉଥିବ। ବାହାଘର ପରେ ଜୀବନ ଏମିତି ବଦଳିଯିବ। ମୁଁରୁ ବାହାରି ଆମେ ହେଇଯାଉଥିବ, ଆଉ ଜଣଙ୍କ ସ୍ୱପ୍ନରେ ରଙ୍ଗ ଭରିବାର ପ୍ରୟାସ କରୁଥିବ। ତୁମ ଜୀବନ ପରିଧିରେ ନୂଆ ସାଥୀର ସ୍ୱାଗତ କରିବ। ବୁଝାମଣାକୁ ଆପଣେଇ ନେବା ପାଇଁ ପ୍ରସ୍ତୁତ ହେଉଥିବ। ବୁଝାମଣାକୁ ଆପଣେଇ ନେବା ପାଇଁ ପ୍ରସ୍ତୁତ ହେଉଥିବ। ବାହାଘର ପରେ ଜୀବନ ଏମିତି ବଦଳିଯିବ। ଖାଲି ଭଲ ନୁହେଁ, ମନ୍ଦକୁ ବି ନିଜର କରିବ। ଭୁଲ ତ୍ରୁଟି ନୁହେଁ, ତା ପଛରେ ଥିବା ପ୍ରୟାସକୁ ଚିହ୍ନିବାର ଚେଷ୍ଟା କରିବ। ଏକ ଖୋଲା ମନ ନେଇ ବନ୍ଧୁତ୍ୱର ହାତ ବଢାଇ ପ୍ରେମକୁ ମଜବୁତ କରୁଥିବ। ବାହାଘର ପରେ ଜୀବନ ଏମିତି ବଦଳିଯିବ। ସ୍ୱାର୍ଥରୁ ଉପରକୁ ଉଠି ଆଉ ଏକ ପରିବାରକୁ ଆପଣାର କରୁଥିବ। ସ୍ୱାର୍ଥରୁ ଉପରକୁ ଉଠି ଆଉ ଏକ ପରିବାରକୁ ଆପଣାର କରୁଥିବ। ନିଜ ସଂସ୍କାରର ଉପଯୁକ୍ତ ପ୍ରତିଫଳନ କରୁଥିବ। ଆଉ ଏକ ପରିବାର ପାଇଁ ଆନନ୍ଦର କାରଣ ସାଜୁଥିବ। ଧନ ସମ୍ପତ୍ତି ଠାରୁ ଅଧିକ ସମ୍ପର୍କକୁ ଗୁରୁତ୍ୱ ଦେଉଥିବ। ଯଦି ବାହାଘର ପରେ ତୁମ ଜୀବନ ଏମିତି ବଦଳିଯିବ, ସତ କହୁଛି, ତମ ଜୀବନରେ ସର୍ବଦା ଆନନ୍ଦର ଫଲ୍ଗୁ ବହୁଥିବ। ସତ କହୁଛି, ତମ ଜୀବନରେ ସର୍ବଦା ଆନନ୍ଦର ଫଲ୍ଗୁ ବହୁଥିବ, ଯଦି ବାହାଘର ପରେ ତମ ଜୀବନ ଏମିତି ବଦଳିଯିବ।